ଯା ଘରକୁ ଯା।
ଧନ୍ଦା ନାହିଁ, ଡେଲି ଗୋଟେ ଫୋନ୍ ବାହାର କରିବି।
ଭିତରକୁ ଯାଉନୁ, ରାସ୍ତା ଉପରେ ଠିଆ କଣ ଫଟୋ ଉଠଉଛୁ?
ଦେଖୁନୁ, ପଇସା ନେଇକି ଏମିତି ଗଡ଼ବଡ଼ିଆ କରୁଛି।
ଗେଟ୍ ଦେ।
ମୁଁ
କାଲି ଦିଦିକି ଓମକୁ ଦିଟା ଦେଲୁନି ଏଇଥିରୁ?
ନିହାତି ଦବ।
ଭୁଲି ଯାଇଛୁ। ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ ହେଇଛି 12ଟା ପାଖାପାଖି ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଏଠି ଆମେ ଯାଉଛୁ କୁଆଡ଼େ ନା ଧବଳେଶ୍ଵର ବାହାରିଛୁ ବଡ଼ ଠାକୁରଙ୍କ କତିକି। ସକାଳୁ ଯିବାର ଥିଲା, ସକାଳୁ ଯାଇପାରିଲିନି, ସେଥିପାଇଁ ଏତିକି ଜଳଖିଆ ଖାଇଦେଇକି ବାହାରିକି ଯାଉଛୁ। 11:30 12ଟା ପାଖାପାଖି, 12ଟା ହେଇଗଲାଣି। ଆଉ ଏଇଟା ଆମର ଜୋବ୍ରା ଆନିକଟ ବ୍ରିଜ୍ ପାଖରେ ହେଇଛି, ଯାଉଛୁ ସେପଟେ। ଆଉ ସୋମବାର ଅଛି ତ ଇଏ କହିଲେ ସକାଳୁ ଯିବା ପାଇଁ, ସକାଳୁ ତ ନିଦ ଭାଙ୍ଗିଲାଣି, ଲେଟ୍ ହେଲା, ସେଥିପାଇଁ ଏତିକି ବେଳେ ଯାଉଛୁ। ଆଉ ଆପଣମାନେ ଭିଡ଼ିଓକୁ ପୁରା ଭାବେ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ଚାଲନ୍ତୁ। ରାସ୍ତା ଷ୍ଟାର୍ଟ ହେଇଗଲାଣି।
ମନ୍ଦିର ଦେଖାଯାଉଛି।
ମନ୍ଦିର ହେଇପା ସେଠି, ହଁ ମନ୍ଦିର ଦେଖାଯିବ।
ଏଇଠି ଯାଉଛୁ।
ଭିଡ଼ ପୁରା
ନେଇଯିବେ ଧରିକି।
ଦୌଡୁଛି ଛୁଆଟା।
ଦିନ ଆସିବୁ।
କାର୍ତ୍ତିକ ମାସରେ ତ ଆହୁରି ଯୋଉ ଇଏରେ ପଞ୍ଚୁକ ତ ଆଉ ଆସିହବନି।
ବଡ଼ ଓଷା ଫଡ଼ ଓଷାରେ ପଶି ହବନି ମନ୍ଦିରରେ। କାର୍ତ୍ତିକ ପଞ୍ଚୁକ ବେଳେ ଜମା ଟୋଟାଲି ଆସିପାରିବନି। ଆହୁରି କେତେ ବାଟ ଚାଲିବାକୁ ପଡ଼ିବ, ଗାଡ଼ି ଷ୍ଟାଣ୍ଡ ହେଇଯିବ। ଗେଲେ ପାଖକୁ ଆଇଲା ବାରି ଗାଡ଼ିଟା ଏଠି ବ୍ରିଜ ପାଖ।
ଆଉ ଗୋଟେ
ଏଠି ବ୍ରିଜଟା ହେଇଯାଇଛି ବୋଲି ଗୋଟେ ପ୍ରକାର ଜଣା ପଡ଼ିଲାନି। ଚପଲ ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ ହେଇଛି।
ସାଇ ଆସିଲୁ ମୋ ପାଖକୁ। ଏ ସାଇ, ଟିକେ ଠିଆ ହ। ସେ କୁଆଡେ ଗଲେ?
ବାହାରକୁ ଗଲେ।
ନର୍ମାଲ ଦେଲେ ଡରିବନି।
ସେ ଦି ଜଣ କୁଆଡେ ଗଲେ? ତାଙ୍କୁ ଫୋନ କରୁନ। 20 ଟଙ୍କା ନେଇ।
ଆମେ ଆସି ବାହାରିଲୁ 11:30 ବେଳେ, ଆସିଲୁ ହେଲାଣି 1:30।
ଭାଇ, ଚପଲ ଆଣିଲେ କହିବନି, ଷ୍ଟାଣ୍ଡ ବାଲାଙ୍କୁ ତ ପଚାରି।
ସିଆଡ଼େ ଚପଲ ନିଅନି, ସିଆଡ଼େ ନିଅନି, ଏଇଠି ରଖ। ସମସ୍ତେ ଖାଲି ଗୋଡ଼ରେ ଯାଉଛନ୍ତି ବଢ଼ିଆ। ଗୋଡ଼ କଣ ହେଇଯାଉଛି।
ଆମେ ଷଣ୍ଢର ମୋର ତଳେ ବୁଲୁଛୁ। ସେପଟେ ଯିବାକୁ ପଡିବ, ଆଉ ସିଆଡେ ଯିବାକୁ ପଡିବ।
ପୁରା ଲାଇନ୍ ଲାଗିଛି ମନ୍ଦିର ଭିତରେ।
କିଏ?
ବାବା ମନା କଲେ ଏଇ ବର୍ଷ ମାର୍ଚ୍ଚ ମାସ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଆସି ଟାଇମ୍ ହେଲାଣି 4:45, 4:45 ହେଲାଣି। ଆମେ ଆସିକି ଘରେ ପହଞ୍ଚିଲି 3:30ରେ, ଠିକ୍ ରାଇଟ୍ 3:30ରେ ଆସି ପହଞ୍ଚିଲି। ଆଉ ମୋ ମୁଣ୍ଡରୁ ପୂଜା ଛାଡ଼ିଯାଇଛି, ତ୍ରିଶୂଳ ଚିହ୍ନଟା ଅଛି। ନନା ପୁରା ଚିତା ଏମିତି ନମ୍ବର ମାରିଥିଲେ, ତାପରେ ତ୍ରିଶୂଳ ଚିହ୍ନ ଗୋଟେ କରିଦେଇଥିଲେ। ତାପରେ ଏଇଟା ଅଛି, ସାଇଡ଼ରୁ ଚନ୍ଦନ ଗୁଡ଼ା ଛାଡ଼ିଗଲାଣି। ଆଉ ବହୁତ ଭିଡ଼ ମନ୍ଦିର ଭିତରେ, କିଛି ଭିଡ଼ିଓ କରିହେଲାନି। ଯାହା ସେ ପାଖରେ ଲାଇଟ୍ ଲଗେଇଥିଲେ ସେଇଠି ଟିକେ ଯାହା ଭିଡ଼ିଓ କରିଛି। ଚାଲିକି ଗଲା, ଚାଲିକି ଯେଉଁ ବ୍ରିଜ୍ ଉପରୁ ଚାଲିକି ଗଲୁ, ସେଇଠି ଟିକେ ଟିକେ ଯାହା ଭିଡ଼ିଓ କଲି, ଆଉ ଭିତରକୁ ଆଉ କରିହେଲାନି। ଭଲକି ଠାକୁର ଦର୍ଶନ ବି ମୁଁ କରିପାରିଲିନି, ଏତେ ଜାମ୍, ତା ଭିତରେ ଲାଇନ୍ ଲଗେଇ ପଶିବାକୁ ପଡ଼ୁଛି। ଭିଡ଼ ଯେ ଆମେ ଗଲୁ ଡେରିରେ, କହିଲୁ ଫାଙ୍କା ଥିବ। ଆଜି ସୋମବାର, ଅଲଗା ବାରରେ ହେଇଥିଲେ ମାନେ ଇଏ ହେଇଥାନ୍ତା। ଆଉ ସୋମବାର ଯେତେ ଯାହା ହେଲେ ଭିଡ଼ ରହୁଛି, ଯେତେ ଡେରି ଯାଅ ଭିଡ଼। ଆସିଲା ଟାଇମ୍ରେ ଟିକେ ଫାଙ୍କା ହେଇଗଲା ଆସ୍ତେ ଆସ୍ତେ, ଲୋକ ତଥାପି ଆସୁଥାନ୍ତି, କିନ୍ତୁ ଏତେ ଜଣାପଡ଼ିଲାନି। ଆଉ ସେ ଯେଉଁ ନୂଆ ବ୍ରିଜ୍ ହେଇଯାଇଛି, ଝୁଲା ପୋଲ ତ ବନ୍ଦ ହେଇଛି, ସେଠି ଯେଉଁ ବ୍ରିଜ୍ ହେଇଯାଇଛି ପୁରା ଚଉଡ଼ା, ଭଲ ଭଲ ହେଉଛି, ସେ ସୁବିଧା ହେଉଛି ଯିବା ପାଇଁ ଚାଲିକି ସେପଟେ। ଆସିକି ମୁଁ ଆଉ କିଛି ଖାଇନି। ଦହିବରା ଆଳୁଦମ ଆସିଲା ବେଳେ ଖାଇକି ଆସିଥିଲି ସେଇଠି, ଆଉ ଥଣ୍ଡା ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ବାଟରେ ପିଇଲି। ଆଉ ସେ ଚପ୍ ଖାଇ ଖାଇକା ଆଇଲି ଗାଡ଼ିରେ 5 ଟଙ୍କିଆ ଦୁଇଟା। ଆଉ କିଛି ଖାଇଲି ନାହିଁ, ଯାଉଛି ରୁଟି ଗୋଟେ ଖାଇବି। ଭାତ ଖାଇଥାନ୍ତି ଯେ ଭାତ ଡାଲମା, ଟିକେ ଉଷୁନା ଶାଗ ଭଜା କରିଛନ୍ତି ସେଇଠି ଘର ଭିତରେ, ବାଇଗଣ ଦଳିଛନ୍ତି। ମୋ ବାବୁ ଖାଇବାକୁ ଦେଇଥିଲି, ମୁଁ ସେଇ ଉଷୁନା ଭାତ ଖାଇଲି। ମୁଁ ତାକୁ ସେଥିପାଇଁ ଛାଡ଼ିଦେଲି, ଭାତ ଖାଇବିନି। ଯାଉଛି ସକାଳ ରୁଟି ବି ଅଛି, ମିଠା କାଲି ବାବୁ ଆଣିଥିଲା ଦୀପାବଳିରେ, ଖାଇବ ବୋଲି ଯାଉଛି କଣ କରିଛି ମିଠା ସବୁ ଅଛି, ସେଗୁଡ଼ା ଖାଇଦେବି ରୁଟି ଲଗେଇ, ରୁଟି କରିଦେବି, ଆସିକି ଆଗ ରେଷ୍ଟ ନେବି। ବ୍ଲାଉଜ୍ ବି କରିପାରିବିନି, ବହୁତ ବ୍ଲାଉଜ୍ ପଡ଼ିଛି, ତାକୁ ଛାଡ଼ି ଦେଇକି ଆସିକି ଟିକେ ଗୋଡ଼ ହାତ ହେଇକି ଆସିକି ଗଡ଼ିଲି। ସେ ସ୍କୁଟି ଗାଡ଼ିଟା ସେଥିରେ ବସିଲେ ଅଣ୍ଟା ପିଠି ଦରଜ ହେଇଯାଉଛି। ତଥାପି ମଝିରେ ବ୍ରିଜ୍ ଉପରେ ଆଇଲା ବେଳକୁ ଫାଙ୍କା ଥିଲା, ସେଇଠି ଗାଡ଼ି ଚଲେଇଲି। ମୁଁ ବାଡ଼ୁଅ ବେଳେ ହେଇଗଲାଣି, ବାଡ଼ୁଅ ବେଳ କଥା କିନ୍ତୁ ଥରେ ଥର କାଇନେଟିକ୍ ଚଲେଇଥିଲି। ସେତେବେଳେ ଯେଉଁ କାଇନେଟିକ୍ ଥିଲା ସେ ଗାଡ଼ି, ସେଥିରେ ଦୁଇ ତିନି ଥର ଚଲେଇଛି ସେମିତି, ମାନେ ଘର ପାଖରେ, ବଜାର ଭିତରେ କେବେ ନେଇକି ଯାଇନି, ଘର ପାଖରେ ଚଲାଏ। ଆଉ ତାପରେ ଚଲା ଅଭ୍ୟାସ ଛାଡ଼ିଗଲାଣି। ମଝିରେ ଏମିତି କେତେବେଳେ କ୍ୱଚିତ୍ ବାଟରେ କେମିତି ଦିଅନ୍ତି ଚଲେଇବା ପାଇଁକା, ଆଉ ବେଶୀ ଚଲାଏନି। ମୋତେ ଟିକେ ଡର ମାଡ଼ୁଛି, ମାନେ ଆଜିକାଲି ଯେଉଁ ଦୁର୍ଘଟଣା, ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ଟିକେ ବେଶୀ ଡର ମାଡ଼ୁଛି ଚଲେଇବା ପାଇଁ। ନହେଲେ ମୁଁ ଚଲା ଶିଖିଥିଲି ସେତେବେଳେ, ମୁଁ ନିଜେ ଏକୁଟିଆ ସେ ଘର ପାଖରେ ଗାଡ଼ି ଧରି ବୁଲାଏ। ଆଉ ଏଇକା ଚଲେଇ ପାରୁନି। ଆଜି ଟିକେ ବ୍ରିଜ୍ ଉପରେ ଫାଷ୍ଟ ମୁଣ୍ଡରୁ ଆଉ ଟିକେ ଥିଲା ସରିବାକୁ ବ୍ରିଜ୍, କହିଲେ ରଖ ରଖ ଆଉ ମୁଁ ଚଲେଇବି। ସେଠି ତାଙ୍କ ଚଲେଇଲେ, ଆଉ ସେ ଭିଡ଼ିଓ ସେଇଟା କରିଦେଇଛନ୍ତି। ଯାଉଛି ଖାଇବି, ସନ୍ଧ୍ୟା ହେଲା। କାଲି ଗତକାଲି ଦୀପାବଳି ଥିଲା, କିଛି ଭିଡ଼ିଓ କରିନି, ମୁଡ଼୍ ଅଫ୍, ମାନେ ଭଲ ଲାଗିଲାନି, ଇଚ୍ଛା ହେଲାନି କାଲି। କାହିଁ ଦୀପାବଳିଟା ମୋତେ ଜମା ଦୀପାବଳି ଭଳିଆ ଲାଗିଲାନି, ଭାରି ବ୍ୟସ୍ତିଆ ଲାଗିଲା।
ଆଜି ତ ଆଜି ଯମ ଦୀପାବଳି। ଆଜି ଛାଡ଼, ଆଜି କ'ଣ ଏତେ ଭଲ ଲାଗେ? ଯେଉଁଦିନ ବଡ଼ ଦୀପାବଳିଟା ସେଇଟା ବଡ଼ ବଡ଼ିଆ ଡକା ହୁଏ, ଭଲ ଲାଗେ, ଟିକେ ଖୁସି ଲାଗେ ଗୋଟେ। ଏଥିରେ କାହିଁ କ'ଣ ପାଇଁ କେଜାଣି ଜମା ଭଲ ଲାଗିଲାନି। ଭିଡ଼ିଓ କରିବାକୁ ଯେତେ ଚେଷ୍ଟା କଲି କରିବି ବୋଲି, କ୍ୟାମେରା ମୋବାଇଲ ଧରିକି କରେ, କିନ୍ତୁ ଜମା ଇଚ୍ଛା ହେଲାନି। ହେ କିଏ ଭିଡ଼ିଓ କରୁଛି ଏମିତି ହେଇକି ଆଉ କଲି ନାହିଁ ଟୋଟାଲି ଭିଡ଼ିଓ। ଆଜି କିନ୍ତୁ ହଠାତ୍ କି, ମାନେ ହଠାତ୍ କି କ'ଣ, ଆମର ଯିବାର ଥିଲା 3:30 4ଟା ରାତିରୁ ଉଠିକି। ସୀମା, ମୁଁ, ଇଏ ତିନି ଜଣ ଯାକ ଗୋଟେ ଗାଡ଼ିରେ ଯାଇଥାନ୍ତୁ, କିନ୍ତୁ ଗଲୁନି। ସୀମା ଆଜି ମୁଁ ଉଠିଲି ଡେରିରେ ଆଜି, ଆଉ କାଲି ରାତିରେ ଶୋଇବାକୁ ଟିକେ ଲେଟ୍ ହେଇଥିଲା, ଆଉ ଇଚ୍ଛା ହେଲାନି, ନିଦ ଭାଙ୍ଗିଲାନି, ଡେରି ହେଇଗଲା ଉଠିବା, ଆଉ ଗଲିନି। ଇଏ ସେଠୁ କହିଲେ ମନ୍ଦିର ଯିବୁନି? ମୁଁ କହିଲି ଏତେ ଡେରି ହେଲାଣି, କିଏ ଯାଉଛି ଆଉ ଯିବନି। ଦେଖ ହଠାତ୍ ପୁଣି କହିଲେ ନାଇଁ ଚାଲ ଯିବା, 11ଟା 11:30 ବେଳକୁ ବାହାରିକି ଯିବା, ଆଉ ତ ସୋମବାର ଖୋଲା ରହିବ ମନ୍ଦିର ସବୁବେଳେ, ଲୋକ ଆଜ୍ଞା କାର୍ତ୍ତିକ ମାସ, ଯିବା ବୁଲିକି ଆସିବା। ହଠାତ୍ କେମିତି ଜଳଖିଆ ଖାଇଦେଇକି ରୁଟି ଆଉ କୋବି ବୁଟ ଆଳୁ, କାଲି ଖରାବେଳେ ଯେଉଁ ତରକାରୀଟା 2ଟା ବେଳେ କରିଥିଲି, ସେ ତରକାରୀ ରାତିରେ ଆଉ ଆମେ ଖାଇଲୁନି କେହି ବାପା ମା ଛୁଆ, ସେଥିପାଇଁ ତାକୁ ଫ୍ରିଜରେ ରଖିଦେଇଥିଲି। ଆଜି ସକାଳୁ ପାଣି ଟିକେ ଦେଇକି ପୁରା ଶୁଖିଲା ହେଇଥିଲା, ତାକୁ ଗରମ କରି ଖାଇ ଦେଇକି ବାହାରିକି ଗଲୁ ଭାରି 11:30 ବେଳେ ବୁଲିକି ଆଇଲି। ଆଉ 11:30ରୁ 3:30 ହେଇଗଲା ଘରେ ପହଞ୍ଚିଲା ବେଳକୁ। ଚାଲନ୍ତୁ କାମ ସାରି, ସନ୍ଧ୍ୟା ହେଇଗଲାଣି, 5ଟା ବାଜିଗଲାଣି, ଯାଉଛି ବାସନ ଫାସନ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
କ୍ୟାମେରା ସାମ୍ନା ପଟ ହାତଟାକୁ ପୁରା ମେନ୍ ପାଖରେ। ହଁ, ହେଲା। ଦେଖ ପଛକୁ, ଏମିତି ଆଗ ପଟ, ପଛ କ୍ୟାମେରା, ପଛ କ୍ୟାମେରା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ଟାଇମ୍ ହେଲାଣି 9:30। ମୁଁ କାଲି ଆଉ ଇଭିନିଂ ଟାଇମ୍ରେ ଆଉ କିଛି ବ୍ଲଗ୍ କରିପାରିଲିନି। ସୋ ଟାୟାର୍ଡ଼ ଲାଗୁଥିଲା, ଗାଡ଼ିରେ ବୁଲି ବୁଲିକା ପବନ ମାର ଖାଇକି ଭଲ ଲାଗିଲାନି, ଆଉ ଖାଇବା ବି ହେଇନଥିଲା ଖରାବେଳେ, ଭାତ ଖାଇପାରିଲିନି, ସେଥିପାଇଁ ଦେହ ଭଲ ଲାଗିଲାନି, ଟିକେ ରେଷ୍ଟ ନେଲି, ଶୋଇପଡ଼ିଲି। ଆଉ ସକାଳୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। କାଲି ଥିଲା ସୋମବାର, ଆଜି ହେଲା ମଙ୍ଗଳବାର। ଆଉ ଏଠି ଗାଧୁଆ ପାଧୁଆ କେତେବେଳୁ ସରିଲାଣି, ଗାଧୋଇ ପାଧେଇକି ଏପଟ ସେପଟ ହେଇକି ଘର ଫର ଓଳାଓଳି ଗାଧୁଆ ସରିଲାଣି, କିନ୍ତୁ ଆଜି ଡେରି ହେଲାଣି ଚା ପିଇବା, 9:30। ଗାଈ ଦୁଇଁଲେ, ଶୋଇଥିଲେ ଉଠିଲେଣି, ଡାକି ଡେରିରେ ଉଠିଲେ, ଗାଈ ଆସିଲେ ଗାଈ ଦେଲେ, ଟିକେ ଚା କରିକି ଆଣିଛି। ମର୍ଣ୍ଣିଂ ଟି ଚା, ଆପଣମାନେ ଯଦି ପିଇବେ ଆସନ୍ତୁ, ଚା ମିକ୍ସଚର୍ ଖାଇବେ। ଆଉ ଚାଲନ୍ତୁ ଚା ମିକ୍ସଚର୍ ଖାଇସାରି, ଛୁଆମାନେ ତାଙ୍କର ଉଠି ସାରିଲେଣି। ଆଜି ତ ଶିଶୁ ଦିବସ, 14 ତାରିଖ ଶିଶୁ ଦିବସ, ସେଥିପାଇଁ ସ୍କୁଲ ଛୁଟି ଅଛି। କ'ଣ ଉଠିଲେ? ଆଉ କ'ଣ ଉଠାଉ?
ଓହୋ,
ଗୋବର ନେଇପାରିବ?
ଚା ନେଲା ନା? ଚା କିଏ ନେଲା?
ମୁଁ ପା ଦେଲି ଗୋବର, ଆଉ ଦେଲି।
ମିକ୍ସଚର ପକେଇଦେଲୁ ନା ସେମିତି ଦେଲୁ?
ମିକ୍ସଚର୍ ସେମିତି। ଅଧିକା ଏଇଟା ପିଇଦେ, ଅଧିକା ହେଇଯାଇଛି, ଏଇଟା ଖୋଲି।
ନା ନା,
ଏ ଗୋବରା, ଗୋବରା।
ଆଗେ କ'ଣ ଲୋକମାନେ କ'ଣ ଆସ ଚା ଖାଇବେ, ଚା ଆଉ ଫାଟା କ'ଣ ଫାଟା ହେଲା ଏଇ ହେଲା ଫା।
ଚା ଖା।
ମୁଗଟା ଖାଇବି ଏବେ, ମୁଗ ମକା।
କେମିତି ହେଇଯାଇଛି?
ମକାଟା ଖରାପ ହେଇଯାଇଛି।
ମୁଗଟା ଦେଖୁଛୁ କେମିତି ଖୋଲା ହେଇଯାଇଛି, ଖୋଲିକି ଖାଇଦେ।
ଦେଇ ମାଗାଇ ଦୋକାନ ପାଖରେ ମକାଟା ସିଏ ନଥିବ।
ମୋ ସାଙ୍ଗେ ଯାଇକି ଏ ଯୋଉ ଏଠି ଥିଲନି।
ହଁ। ହଁ, ମୁଁ ଖାଇଛି ଯା, ଆଉ କେତିକି ଥିଲା ଖାଇଥାନ୍ତି, ଖାଇପାରିଲିନି, ଖାଇଦେଲି ଆଉ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12ଟା, ଆଉ ଖାଇବା ପିଇବା ସରିଲାଣି, ଜଳଖିଆ ତ ଖିଆ ସରିଲାଣି।
ରୁଟି କରିଥିଲି ଆଉ ଭେଣ୍ଡି ଆଳୁ ଭଜା, କ୍ଷୀର। ଆଉ ଛୁଆମାନେ, ଝିଅ ତାର ଆଜି ଯାଇଛି 11:30 ଟ୍ୟୁସନ୍, ପୁଅ ତାର ସେ ଘରେ ବୋଉ ଘରେ ଟିଭି ଦେଖୁଛି, କ'ଣ ବସିଛି କି କେଉଁଟେ ଗଲା କେଜାଣି। ଆଉ ମୁଁ ଯାଉଛି ଇଏ କରିବି, ରୋଷେଇ କରିବି। ଆଉ ଟିକେ ମୁଣ୍ଡରେ ଆଜି ଲଗେଇଲି ଦହି ଆଉ ସେ ଯେଉଁ ଫ୍ଲାକ୍ସିଡ଼୍ଟା ଫୁଟେଇକି ତା ଇଏଟା ରଖା ହେଇଥିଲା ଫ୍ରିଜରେ 2 ଦିନ ହେଲାଣି, ସେଇଟା ମନ୍ଦାର ପତ୍ର, ନଡ଼ିଆ ତେଲ ତାକୁ ମିକ୍ସିଂ କରି ବାଟିଦେଲି, ପୁରା ଲଗେଇଛି। ଯାଉଛି ରୋଷେଇ ସାରିଲା ଭିତରେ, କାମ ସରିଲା ଭିତରେ ସେ ଶୁଖି ଯାଇଥିବ, ତାକୁ ହେୟାର ୱାଶ୍ କରିବି। ଲଗେଇ ଦେଇଛି। ଆଉ ଚୁଟି ମୋର ଟିକେ ତଳ ପୁରା ଲମ୍ବା ହେଇଗଲାଣି ଏତେ, କିନ୍ତୁ ପୁରା ସରୁଆ ହେଇଯାଉଛି ତଳକୁ। ତଳୁ ଯେତିକି ଅସା ହେଇଯାଇଛି ତାକୁ କାଟିବି ଆଜି ସଫା କଲା ପରେ। ଝିଅ ବି ତାର ଚୁଟି କାଟିବ ବୋଲି କହୁଥିଲା, ତାର କାଟିଦେବି, ମୋର କାଟିବି। ଆଉ ଚାଲ ଯିବା। ଆମର ଏଇକା ଖଟ ଗଦି ନେଇକି କୋଠା ଉପରେ ଖରାରେ ପକେଇଛନ୍ତି। ଆଉ ତା ସବୁ ମସିଣା ପରା ହେଇଥିଲା, ସେଇଟା ଧୁଆ ହେଇକି ଶୁଖା ହେଇଛି ଦୁଆରେ। ଆଉ ବେଡ଼ସିଟ୍ ସବୁ ସଫା ହେଇଛି, ବେଡ଼ସିଟ୍, ଚଦର, ଟର୍କିସ୍ ଗୋଟେ ସବୁ ପରା ହେଉଥିଲା ଯେଉଁଟା, ସବୁ ସଫା ହେଇଛି, ଥୁଆ ହେଇଛି ବାରିଆଡ଼େ। ତାକୁ ଯାଉଛି ଆଣି ମେସିନ୍ ସ୍ପିନ୍ କରିକି ନେଇକି ଖରାରେ ପକେଇବି, ରୋଷେଇ କରିବି। ଆଉ କାଲି ଯେଉଁ ଯାଇଥିଲି ବଡ଼ ଠାକୁରଙ୍କ ପାଖକୁ ଧବଳେଶ୍ଵର, ଏ ଲୁଗାଟା ଧୁଆ ହେବ, କାହିଁକିନା ଗଲାବେଳେ ଯେଉଁ ବାଟରେ ଧୂଳି ଉଡ଼ୁଛି ଯେ, ମାନେ ଏତେ ଯେଉଁ ଧୂଳି କହିବା କଥା ନା। ଶୀତ ଦିନେ ତ ଆଜ୍ଞା ବେଶୀ ଧୂଳି ଉଡ଼ିବ, ସେଇପାଇଁକା ତାକୁ ଲୁଗାଟା ଧୋଇବି ସର୍ଫ ପାଣିରେ। ସେ ମୁଣ୍ଡ ଧୋଇଲା ବେଳକୁ ଯେତେବେଳେ ସଫା ହେୟାର ୱାଶ୍ କରିବି, ସେତେବେଳେ ନେଇଯିବି ବାରିଆଡ଼େ ଧୋଇଦେବି, ପାଣି ଆସୁଥିବ। ସଫା ହେଇଥିଲା, ସଫା ଲୁଗା ପିନ୍ଧିକି ଯାଇଥିଲି, କିନ୍ତୁ ଧୂଳି ଉଡ଼ିଛି, ଭଲ ଲାଗୁନି। ତାକୁ ଟିକେ ଧୋଇଦେଲେ ଭଲ ଲାଗିବ। ସର୍ଫ ପାଣି ଇଜି ଅଛି, ଇଜିରେ ବୁଡ଼େଇ ଦେଲେ ହେବ। ମୁଁ ଯେତିକ ସବୁ ଅନଲାଇନ୍ ଲୁଗା, ଶାଢ଼ୀ ସବୁ ମଗେଇଥିଲି, ସେ ସବୁ ଏଇ 2 ଦିନ 3 ଦିନ ହେବ ସବୁ ପାଣିରେ ବୁଡ଼େଇକି ଇଜି ପକେଇକି ସର୍ଫ ପକେଇକି ଧୋଇଥିଲି, ସବୁ ଶୁଖେଇଥିଲି, ତାକୁ ଭାଙ୍ଗି ଭାଙ୍ଗି ସବୁ ଗଡ଼ରେଜ୍ ରଖିଛି। ଆଉ ଗୋଟେ ଶାଢ଼ୀ ଯେଉଁ ଆଣିଥିଲି ଏବେ, ସେଇଟା ଆପଣମାନେ ଦେଖିନାହାନ୍ତି। ଦଶହରା ବେଳେ ମଗେଇଥିଲି, ତାକୁ ଦେଇ ଦେଇଥିଲି ସିଲେଇ କରିବା। ଆପଣମାନେ ଦେଖେଇବି ଦେଖେଇବି ବୋଲି ଦେଖେଇ ନଥିଲି। ଦେଖନ୍ତୁ ଏଇ ଶାଢ଼ୀଟା, ତା ବ୍ଲାଉଜ୍ ବି ତିଆରି ହେଇସାରିଲାଣି, ବ୍ଲାଉଜ୍ ମୁଁ ତିଆରି କରିସାରିଲିଣି। ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଏମିତି ତ ଦେଖେଇ ହେବନି ଭଲସେ, ବ୍ୟାକ୍ କ୍ୟାମେରା ଦେଖାଉଛି। ଡେରି ବି ହେଲାଣି, ଯାଉଛି ଡାଲି ବସେଇବି, ତାପରେ ରସୁଣ ଫସୁଣ ଛଡ଼େଇକି ଆଳୁ ଫାଳୁ କାଟିଲା ଭିତରେ ହେଇଯାଇଥିବ। 12:10 ହେଲାଣି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି।